ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏଇ ଦୁଇଟି ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଆସନ୍ତାକାଲି ଏବେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପ୍ରତି କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯଦି ଆପଣମାନେ ନିଜ ମୋବାଇଲରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ନିଜ ସ୍ମାର୍ଟଫୋନ୍ରେ pmkisan.gov.in ମାରି ଚେକ୍ କରନ୍ତୁ। ଅଫିସିଆଲ ସାଇଟ୍କି ଯାଇ ଓପନ୍ କଲା ପରେ ବେନିଫିଟ୍ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଆପଣଙ୍କ ନାମ ଅଛି କି ନାହିଁ ଯାଞ୍ଚ କରିନିଅନ୍ତୁ। ଏବଂ ଆପଣଙ୍କୁ ଯଦି 13ତମ କିସ୍ତିରେ 2000 ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ ନେକ୍ସଟ କିସ୍ତିରେ 2000 ଟଙ୍କା ପାଇପାରିବେ। ତା ସହିତ ଆଉ ଗୋଟେ ଏବେ ନୂଆ ଅପଡ଼େଟ୍ଟି ଆସିଛି, ଆପଣମାନେ ଥରଟିଏ ଚେକ୍ କରନ୍ତୁ, ଜାଣିପାରିବେ। ଯଦି ଆପଣଙ୍କ ପେମେଣ୍ଟ ଷ୍ଟାଟସ୍ରେ FOT ଦେଖେଇଛି, ତାହେଲେ ଆପଣମାନେ ଏଇଠି ହିଁ ଜାଣିପାରିବେ ଯେ ଆପଣଙ୍କୁ ମିଳିବ ପେମେଣ୍ଟ, ନହେଲେ ଆପଣଙ୍କୁ ପେମେଣ୍ଟ ମିଳିବ ନାହିଁ। ବର୍ତ୍ତମାନ କଥା ହେବା କାଳିଆ ଯୋଜନାକୁ ନେଇ। କାଳିଆ ଯୋଜନାକୁ ନେଇ କିଛି ଚାଷୀମାନେ କମେଣ୍ଟ କରିଥିଲେ, ସେମାନଙ୍କୁ ଗ୍ରିଭାନ୍ସ ଫର୍ମ ଭରିଲା ପରେ ବି 2000 ଟଙ୍କା ମିଳୁନାହିଁ। ତେବେ ଚାଷୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀମାନେ ଏବେ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ 2000 ଟଙ୍କା ମିଳୁନାହିଁ, ତାହେଲେ ସେମାନେ ବର୍ତ୍ତମାନ ସମୟରେ ଏବେ ଭେରିଫାଇ କରିପାରିବେ। ଆଉ ଥରେ ସେମାନେ ଚାହିଁଲେ ଆବେଦନ କରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହୋଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ। ଆଗାମୀର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ପାଇପାରିବେ।